ଭାଉଜ ସହ ପାପ ସମ୍ପର୍କ ରଖିଥିଲା ସ୍ୱାମୀ, ଚାହୁଁନଥିଲା ଝରଣା ଜନ୍ମ କରୁ ଛୁଆ। ଛୁଆ ପାଇଁ ମେଡିସିନ କଥା କହି ଦେଇଥିଲା ଗର୍ଭ ନଷ୍ଟ ଔଷଧ। ଝିଅକୁ ମାରି ଏବେ ଫେରାର ଯାଅ ସ୍ୱାମୀ, ଚାରିଆଡ଼େ ଖୋଜୁଛି ପୋଲିସ। ଡାହାଣୀ ସାଜିଥିଲା ଯା, ଚାହୁଁନଥିଲା ଦିଅରର ସ୍ତ୍ରୀ ଛୁଆ ଜନ୍ମ କରୁ, କାରଣ ଦିଅର ସହିତ ହିଁ ସମ୍ପର୍କ ରଖିଥିଲା ଭାଉଜ। ସେଥିପାଇଁ ଝରଣା ଗର୍ଭବତୀ ଥିବା ଜାଣି ମଧ୍ୟ ସହିପାରୁନଥିଲା। କିଭଳି ତାକୁ ମାରିବ ସବୁବେଳେ ରଚୁଥିଲା ପ୍ଲାନିଂ। ଏଭଳିକି ପେଟର ଛୁଆ ପାଇଁ ମେଡିସିନ ଦେବା କଥା କହି ଦେଇ ଦେଇଥିଲା ଗର୍ଭନଷ୍ଟ ମେଡିସିନ। ଆଉ ଏହାପରେ ଛୁଆ ଜନ୍ମ ହେବା ପୂର୍ବରୁ ହିଁ ଆଖି ମୁଜିଥିଲା ମା ପେଟରେ। କେବଳ ଛୁଆ ନୁହଁ, ବାସ୍ ଏହାର କିଛି ଦିନ ପରେ ମାକୁ ହିଁ ମାରିଦେଲା ଯା। ଆଉ ଯେଉଁଥିରେ ସହଯୋଗ କରିଥିଲେ ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର। ହଁ ଆଜ୍ଞା, ଗତକାଲି ଚନ୍ଦକା ଥାନା ଶିମୁଳିପାଟଣା ଅଞ୍ଚଳରେ ଘଟିଥିବା ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏଭଳି କିଛି ଅଭିଯୋଗ ଏବେ ସାମ୍ନାକୁ ଆସିବା ପରେ ଜ୍ୱାଇଁଙ୍କ ସହ ନିଜ ଭାଉଜର ସମ୍ପର୍କ ଥିବା କଥା ମଧ୍ୟ ଏବେ ଚର୍ଚ୍ଚା ହେଉଛି। ଯେଉଁ କାରଣ ପାଇଁ ଭାଉଜ ଚାହୁଁନଥିଲା ଦିଅରର ସ୍ତ୍ରୀ ଛୁଆ ଜନ୍ମ କରୁ, କାରଣ ତାଙ୍କ ଭିତରେ ଥିଲା ପାପ ସମ୍ପର୍କ। ସେଥିପାଇଁ ବିବାହର 6 ମାସ ନ ପୂରୁଣୁ ଚାଲିଗଲା ଝରଣାର ଜୀବନ। ଗତ ମେ ମାସରେ ଚନ୍ଦକା ଥାନା ଶିମୁଳିପାଟଣାର ମାନସ ବେହେରାଙ୍କୁ ବିବାହ କରିଥିଲେ ଝରଣା। ଝିଅ ଗର୍ଭବତୀ ଥିବାରୁ ଗର୍ଭପାତ କରିବାକୁ ବାଧ୍ୟ କରୁଥିଲେ ପରିବାର ଲୋକେ, କିନ୍ତୁ ଝିଅ ମନା କରିବାରୁ ମିଛ କହି ଗର୍ଭ ନିରୋଧକ ମେଡିସିନ ଦେଇଥିଲେ।
ଫୋନ୍ ଦେଇ ଦେଇକି ସେ କୁଆଡ଼େ ଲୁଚିକି ପଳେଇଲା, ତା ଭାଉଜକୁ ମୋବାଇଲ ଦେଇ ଦେଇକି। ସେ ଯେଉଁ ଜ୍ୱାଇଁ ଯିଏ ମୋର।
ଏବେ ଜ୍ୱାଇଁ ବି ନାହାନ୍ତି?
ଜ୍ୱାଇଁ ସେ ଫେରାର ହେଇକି ପଳେଇଛି। ଜ୍ୱାଇଁ ପଳେଇଛି, ତା ଭାଉଜ ପଳେଇଛି, ଯେଉଁ ମୋ ଝିଅର ଯାହା ଯିଏ ପଳେଇଛି, ତା ଶାଶୁ ବି ପଳେଇଛି।
ଆପଣଙ୍କର ଝିଅକୁ କାହିଁକି ପିଟି ପିଟି ମାରିଦେଲେ ବୋଲି ଆପଣ ଅଭିଯୋଗ?
ପ୍ରଥମେ ସେ ଗର୍ଭପାତ ନଷ୍ଟ କରିବା ପାଇଁ ଚାହୁଁଥିଲେ। 2 ମାସ ଡେଲିଭରି ଥିଲା। 2 ମାସ ଇଏ ମନା କରିବା ସତ୍ତ୍ୱେ ସିଏ କ'ଣ ତାକୁ ଜବରଦସ୍ତ ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ତାପରେ ବ୍ଲିଡ଼ିଂ ହେଲା। ସେମାନେ ବ୍ଲିଡ଼ିଂ ହେଲା, ମେଡ଼ିକାଲକୁ ନେଇକି ଗଲେ, ସେ ବ୍ଲିଡ଼ିଂ ଆଉ ଭଲ ହେଲାନି। ମୁଁ ସେଠୁ ଗାଁକୁ ନେଇକି ଗଲି। ଗାଁକୁ ନେଇକି ଯିବା ପରେ 15 ଦିନ 17 ଦିନ ରଖିଲି। ସେମାନେ କହିଲେ କି ନାଇଁ, ଆମକୁ ଘରକୁ ଛାଡ଼ିଦିଅ, ଆଉ ତାର ତ ଦେହ ଭଲ ନାହିଁ, ଏବେ କ'ଣ ଘରକୁ ନେବ, 3 ମାସ 4 ମାସ ହେଇଛି ବାହାର। ମୁଁ ସେଠୁ ତାକୁ କହିଲି, ମୁଁ କହିଲି ମୁଁ ତ ଗାଁରେ ନାହିଁ, କୋରାପୁଟରେ, କୋରାପୁଟରୁ ଆସିଲେ ତୁମକୁ ନେଇକି ଛାଡ଼ି ଦେଇକି ଆସିବି ମୋ ଝିଅକୁ। ଆସିଲା ପରେ ତା ଭାଉଜ ଯେଉଁ ଝଗଡ଼ା କଲା, ଗୋଟେ ପେଡ଼ାରେ କେବଳ ଚାବି ପଡ଼ିଯାଇଥିଲା, ସେ ଚାବିଟାକୁ ମୋ ଝିଅ ନେଇକି ପଳେଇଥିଲା ଗାଁକୁ। ଗାଁକୁ ନେଇକି ପଳେଇଥିଲା ବୋଲି ତାର ମନେ ନାହିଁ, ପିଲା ଲୋକ ତ କ'ଣ ଜାଣିଛି, ବାହାର ପାଠ ପଢ଼ୁଥିଲା, ବାହା ହେଲା। ସେ ଚାବିଟାକୁ ତାକୁ 22 ବର୍ଷ ବାହାର ଟୋଟାଲ ଏବେ ପୁରା ହେଲା ମାର୍ଚ୍ଚ, ଏପ୍ରିଲ, ମେ 8ରେ।
ମାନେ 5 6 ମାସ।
ହଁ, 5ରୁ 6 ମାସ ହେଲା ବାହାର ହେଲା। ବାହାର ହେଲେ ସେ ମୋତେ ଫୋନ୍ କରିଦେଇକି ମୋବାଇଲ ଥୋଇ ଦେଇକି ପଳେଇଲେ। ତାପରେ ତା ଯାହା ଯିଏ ହେବ ସିଏ ରାଗରେ କହିଲା ଯେ ମୋତେ ଆମକୁ ଚୋର ଦେଖିଲୁ, ସେ ପେଡ଼ା ଚାବି ପକେଇ ଦେଇକି ପଳେଇଲୁ। ଆଉ ହଉ ଦିଦି, ମୁଁ ଯଦି ପେଡ଼ା ଚାବି ପକେଇ ଦେଇଛି, ମୋର ଭୁଲ ହେଇଯାଇଛି। ତା ପାଇଁ ବି ବାପା ମା ଆମେ ଭୁଲ ମାଗିଲୁ। କହିଲା ତୁ ପେଡ଼ା କାହିଁ ପକେଇଲୁ, ସେ ଚାବି ପକେଇଦେଲୁନି, ଅଣ୍ଟାରେ ଗାମୁଛା ଭିଡ଼ିକି ଯେଉଁ ରୋଲ କଲା। ଆମେ ଭୁଲ ମାଗିଲୁ, ତଥାପି ଝିଅକୁ ମୁଁ ନେଇଯିବାକୁ ବାହାରିଥିଲି, ମୋତେ ବୁଝାବୁଝି କରିକି ରଖିଲେ। ସେ ସ୍ୱାମୀ କ'ଣ ତାର କହିଲା କି ଆଉ ତୋ ଜୀବନ ସାରା ତୁ ସ୍ୱାମୀ ସୁଖ ପାଇବୁନି, ତୋ ଆଖିରୁ ପୁରା କ'ଣ ଜାଣିଛୁ ସବୁଦିନ ପାଇଁ ଲୋତକ ଗଡ଼େଇବି। ଏକଥା କହିବା ପରେ ଝିଅ ମୋତେ ଡାକିଲା। ଡାକିବା ପରେ ମୁଁ ସେଠୁ ଗଲି ଝିଅକୁ ଧରିକି ଆସିବା ପାଇଁ। ଝିଅକୁ ଆସିବା ପରେ ସେ ଜ୍ୱାଇଁ ଯିଏ ହେବେ ତାଙ୍କର ମାମୁଁ ପୁଅ ଜଣେ ସିଏ ଆସିଲେ, ତାଙ୍କର ଭେଣେଇ ଜଣେ ଆସିଲେ, ଧର୍ମ ଝିଅ କରିକି ଯେଉଁ ବାହା କରିଛନ୍ତି। ସେମାନେ ଆସିବା ଭିତରେ ମୋତେ ବୁଝେଇଲେ, କାହିଁ ଗୋଟେ ସଂସାରଟା ଭାଗିଯିବ, ଆଉ ଯାହା ରିକ୍ସ ହେବ ଆମେ ସେ କଥା ବୁଝିବୁ, ତୁମେ ଝିଅକୁ ଆମ ଦାୟିତ୍ୱରେ ଛାଡ଼ିକି ଯା।
ତେବେ ଗୁରୁତର ହେବାରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ବିଭିନ୍ନ କାରଣରୁ ତାଙ୍କୁ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ମଧ୍ୟ ଆଣିଛନ୍ତି ମୃତ ମହିଳାଙ୍କ ବାପା। ତେବେ ଗତକାଲି ରାତିରେ ହସ୍ପିଟାଲରେ ଝିଅର ମୃତ୍ୟୁ ହୋଇଥିବା ନେଇ ଫୋନ୍ ଆସିବା ପରେ ବାପ ଘର ଲୋକ ପହଞ୍ଚିଥିଲେ। କିନ୍ତୁ ଘଟଣା ପରଠାରୁ ହସ୍ପିଟାଲରେ ଝରଣାଙ୍କ ମୃତଦେହ ଛାଡ଼ି ସ୍ୱାମୀ ଫେରାର ମାରିଛନ୍ତି। ସ୍ୱାମୀଙ୍କର ନିଜ ଭାଉଜ ସହ ପ୍ରେମ ସମ୍ପର୍କ ଥିବା କଥା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଚନ୍ଦକା ଥାନାରେ ଅଭିଯୋଗରେ ମୃତ ଝରଣାଙ୍କ ଦେଢ଼ଶୁରକୁ ଅଟକ ରଖାଯାଇଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ କରି କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ଅଣାଯାଇଛି। କିନ୍ତୁ ଏବେ ବି ପୋଲିସ ଖୋଜୁଛି ସ୍ୱାମୀଙ୍କୁ। ଯଦି ସ୍ୱାମୀଙ୍କ ସମ୍ପୃକ୍ତି ଥିବ ତେବେ ଗିରଫ କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।